ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଭାବିଲି ଆଜି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ସୁଟ୍ କରିବି, ପୁରା ଫୁଲ୍ ବ୍ଲଗ୍ ବନେଇବି ଗୋଟେ ସକାଳୁ ରାତି ଯାଏ। ସକାଳ ତ ସରିଗଲାଣି, 12ଟା ବାଜିଗଲାଣି, ଏବେ ଆମେ ଲଞ୍ଚ ବନେଇବୁ। ତ ମମି, ଆଜି ଲଞ୍ଚରେ କ'ଣ ବନେଇବା?
ଯାହା ବନଉଛୁ ବନା ଆଉ, ତୁ ତ ବନଉଛୁ ସବୁ ଆଉ ଆମେ ଖାଉଛୁ ଆଉ ତୋ ଇଚ୍ଛାରେ ଯାହା ବନେଇଦେବୁ ଆମେ ଖାଇଦେବା।
ହଉ, ଠିକ୍ ଅଛି, ବନେଇବା। ଆଜି ହେଉଛି ସୋମବାର, ଆଜି ଶ୍ରାବଣ ମାସ ତୃତୀୟ ସୋମବାର। ତ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ ଦ୍ୱିତୀୟ ସୋମବାରରେ କ'ଣ ହେଇଥିଲା, ଭାତ, ଡାଲମା, ଆଉ କ'ଣ ହେଇଥିଲା ମମି?
ଗୋଟେ ଭଜା ହେଇଥିଲା।
ହଁ, କୁନ୍ଦୁରି ଆଳୁ ଭଜା ହେଇଥିଲା ବୋଧେ। ବହୁତ ଭ୍ୟୁଜ୍ ଯାଇଛି, ସେଇପାଇଁ ବହୁତ ବହୁତ thank you ଆପଣ ସମସ୍ତଙ୍କୁ। ତ ଆଜିର ଭିଡ଼ିଓଟା ଆମେ ଲଙ୍ଗ ସୁଟ୍ କରିଛୁ, ପୁରା ଭଲସେ ଦେଖେଇବୁ ଲଞ୍ଚରେ କ'ଣ କ'ଣ ବନେଇବୁ କ'ଣ ନାହିଁ। ତ ଏବେ 12ଟା ବାଜିଗଲାଣି, ଏବେ ଆମେ ଲଞ୍ଚ ବନେଇବୁ। ଚାଲ ମମି, ଷ୍ଟାର୍ଟ କରିବା ଲଞ୍ଚ।
ଚାଲ।
କ'ଣ ହେଲା ମମି? ଏ ହେ, ଆମ କ୍ଷୀରରେ ପିମ୍ପୁଡ଼ି ଏମିତି ହେଇଯାଉଛନ୍ତି, କ'ଣ କରାଯିବ? ଯିଏ ହେଉଛି ପିମ୍ପୁଡ଼ି ନ ଆସିବେ, ଟିକେ କମେଣ୍ଟ କରିକି ଜଣାନ୍ତୁ। ଯାହା ବି ବନେଇଲେ ସାଇଡ଼ରେ ପିମ୍ପୁଡ଼ି ଆସିଯାଉଛନ୍ତି। ମସୁର ଡାଲି, ମୁଗ ଡାଲି, ତାପରେ କୋଉ ଡାଲି?
ହରଡ଼।
ହେଲା ହରଡ଼ ଡାଲି। ଟମାଟୋଟା ବି ତ ଦେଇଦେତେ ହବ। ଭାତ ବସେଇଦେବା। ଭାତ ପାଇଁ ପାଣି ଗରମ କରିଦେବା। ଏବେ ପାଣି ବସେଇ ଦେଇଛି। ପାଣିଟା ଟିକେ ଗରମ ହେଇଗଲେ, ଫୁଟିଗଲେ ଆମେ ଏଇଠି ପକେଇଦେବା ଆମର ଅରୁଆ ଚାଉଳ। କାଙ୍କଡ଼ କେମିତି କାଟିବା ପାଇଁ ପଡ଼ିବ? କାଙ୍କଡ଼ ଗୁଡ଼ା ଗୋଲ ଗୋଲ, କାଙ୍କଡ଼ ଗୁଡ଼ା ଗୋଲ ଗୋଲ କାଟିବି ତ?
ସବୁ ଏଇ ଲମ୍ବା ଲମ୍ବା ସେଠି ଆଉ ପାଣି ଅରୁଆ ଚାଉଳ ଟିକେ ବେଶୀ ପାଣି।
ଅଦା କୋଉଠି ଅଛି ମମି? ଅଦା।
ହେ, କି ହେଲା ରେ? ବେସନ ଦେଇକି ଛାଣିବା ସବୁ। ଦରକାର ହେଲେ ପରେ ଆଉ ଟିକେ ଦେଇଦେବା। ଆଉ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେବା। ଏ ହେଲା ଧଣିଆ ଗୁଣ୍ଡ, ଅଦା ଛେଚା। ଏ ପକେଇଲି ହେଲା।
ହଁ।
ଆଗ ଏଇଗା ଛାଣିବି, ତାପରେ କାଙ୍କଡ଼ ଛାଣିବି। ଗାଇଜ୍, ଭାତଟା ହେଇଗଲା କି ମମି ଦେଖ।
ହଁ, ହେଇଗଲା। ଅରୁଆ ଭାତ ବେଶୀ ସମୟ ଲାଗେ।
ଭାତ
ହେଇଗଲା।
ହଉ। ହେଇଛି। ଆଳୁ ସିଝା ହେଇଥିଲା ନା ଡାଲି ସାଙ୍ଗରେ, ସେଗୁଡ଼ାକୁ କି କରାହବ ମମି?
ଥଣ୍ଡା ପାଣି ଟିକେ।
ଥଣ୍ଡା କରିକି ଆଳୁ ଚଟଣି ହେବ। ଏ ହେ, ଟମାଟୋଟାକୁ ତ ରଖିଦେଇଛି, ଭୁଲି ଯାଇଛି। ୟା କଥା ମୁଁ ପୁରା ଭୁଲି ଯାଇଛି। ସାଇଡ଼ରେ ରଖିକି ଡାଲିରେ ଦେଇଥାନ୍ତି। ଆଉ ଥରେ ଡାଲିଟାକୁ ଟିକେ ଛୁଙ୍କିଦେବି ଭଲସେ ଆଉ ଟମାଟୋ ଦେଇକି। ଆମର ପକୁଡ଼ି ସବୁ ହେଉଛି।
ଫାଇନାଲି ପକୁଡ଼ି ଆଉ ଆଳୁ ଚଟଣି ଆମର ରେଡ଼ି। ପକୁଡ଼ି, ଆଳୁ ଚଟଣି, ଆଉ ଏଠି ଆମର ଅରୁଆ ଭାତ ଆଉ ଡାଲି, ସବୁ ଫିନିଶ୍, ରେଡ଼ି, ଖାନା ରେଡ଼ି। ମମି, ଲଞ୍ଚ ରେଡ଼ି ହେଇଗଲା, ହେଲା।
ଆଚ୍ଛା।
ଖାଇନିଅ, ତମ ପାଇଁ ପ୍ଲେଟ୍ କରିଦେଇଛି।
ବଢିଆ ବନେଇଛୁ ତ। କଣ କଣ ବନେଇଛୁ? ଏତେ ଜିନିଷ ବନେଇଦେଲୁ।
ଭାତ, ଡାଲି, ଆଳୁ ଚଟଣି ଆଉ ପୋଟଳ ଆଉ କାଙ୍କଡ଼କୁ ବେସନ ଦେଇକି ଛାଣିଛି। ଖାଇବ ତ?
ହଁ।
ଚାଲ ଚାଲ, ଖାଇଦିଅ। ତ ସାଙ୍ଗମାନେ, ମୁଁ ଖାଇସାରିଲି, ଏବେ ଟିକେ ଶୋଇପଡ଼ିବି, ହେଲା। ଶୋଇକି ଉଠିଲା ପରେ ଦେଖିବା କ'ଣ କ'ଣ ଆଉ ହେଉଛି। ଆଉ ତ ଆମ ସହିତ ଏତେ ଯାଏ ଯଦି ଭିଡ଼ିଓଟା ଦେଖିଲେଣି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିଲେ କମେଣ୍ଟ ନିହାତି କରିବେ। ତ ଦେଖାହେବ ମୁଁ ଶୋଇକି ଉଠି ସାରିଲା ପରେ। ବାଏ। କ'ଣ ହେଲା ମମି, ଶୋଇଛ ଯେ? ରାତିରେ ଡିନରରେ କିଛି ବନା ହବନି କି ଆଉ?
ତୁ ତ ସବୁ ବନାଉ, ଆଉ ଯାହା ବନେଇବୁ ଖାଇବି ଆଉ।
ବନେଇବି ଯେ, କ'ଣ ବନେଇବି କହୁନ?
କଣ ବନେଇବୁ?
ଦେଖିବା କ'ଣ ଗୋଟେ ଅଛି ଯଦି କିଛି ଗୋଟେ ବନେଇବା ଆଉ।
ହାଲକା ଫୁଲକା କିଛି ଗୋଟେ ବନା।
ଖାଇଦେଇକି ଶୋଇପଡ଼ିବା ନାଇଁ? ହଉ, ଦେଖିବା କ'ଣ ମିଳୁଛି ଫ୍ରିଜରେ, ଅଣ୍ଡାଳିବା ଟିକେ। ଅଟାଟା ଚକଟି ଦଉଛି, ପରଟା କରିଦେବା। ଚିନି ପରଟା ରେଡ଼ି, ଖାଇଦେବା ଟିକେ। ଚିନି ପରଟା ମୋର ବହୁତ ଫେଭରେଟ୍। ଆଉ କାହାର ଫେଭରେଟ୍ ଟିକେ ଜଣେଇବେ ନିହାତି କମେଣ୍ଟ ସେକ୍ସନରେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ବଢ଼ିଆ, ବହୁତ ଟେଷ୍ଟି ବନେଇଛି। ମୁଁ ନିଜେ ବନେଇଛି, ବହୁତ ଟେଷ୍ଟି। ମୁଁ ତ ମୋର ଚିନି ପରଟା ଖାଇଦେଲି, ଆଉ ପରଟା ହବ, ପରଟା ସହିତ ସୁଜି ହବ, ମମି ବାପା ଖାଇବେ। ମୁଁ ମୋର ଚିନି ପରଟା ବନେଇଦେଲି, ଖାଇଦେଲି ଆଉ।
ସାଙ୍ଗମାନେ, ଏଇଠି ସରୁଛି ଆଜିର ଆମର ବ୍ଲଗ୍। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଆଉ ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଆଉ ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଟାଟା।